ନମସ୍କାର, ମୁଁ ତ୍ରିଲୋଚନ ସ୍ୱାଇଁ ସ୍ୱାଗତ କରୁଛି ଆହୁରି ଏକ ନୂଆ ଭିଡ଼ିଓକୁ। ଆପଣ ନାଁ କ'ଣ?
ହୀନ ଗୌଡ଼।
ଆପଣ ପୁରା ପରିଚୟ ଦେଲେ।
ଆମ ଗାଁର ଆଡ୍ରେସ୍ ତ?
ହଁ, ପୁରା ଗାଁ।
ଗଞ୍ଜାମ, ହିଞ୍ଜିଳି କାଟ ବ୍ଲକ, ଗ୍ରାମ ଭାବନ୍ଧ। ହଁ।
ବାପାଙ୍କ ନାଁ କ'ଣ କହିଥିଲେ?
ହରିଗୌଡ଼।
କେତେ ବର୍ଷ ହେଲା ଆପଣ ମାନେ ଏଠି ବମ୍ବେ ଆସିଲେଣି? ବମ୍ବେ କୋଉଠି ରହୁଛନ୍ତି ଆପଣ?
ବମ୍ବେ ଏବେ ବର୍ତ୍ତମାନ ପହିଲା ମୁଁ ସାକିନାଗାରେ ଥିଲି। ସାକିନାଗାରୁ 90 ଫିଟ୍, 90 ଫିଟ୍ରୁ ବୈଲ ବଜାର, ବୈଲ ବଜାରଠୁ ଏବେ ୱାସି।
ମାନେ ଏତେ ଜାଗା ଆପଣ ରହିଲେଣି?
ହଁ।
ବମ୍ବେରେ ସବୁ ବୁଲି ସାରିଲେଣି?
ହଁ।
ଆପଣ କେବେ ଆସିଥିଲେ, କାହିଁକି ଆସିଥିଲେ, କ'ଣ କଥା କହିଲେ?
ବମ୍ବେ ଆସିବାର 25-30 ବର୍ଷ ହେଲାଣି।
30 ବର୍ଷ ହେଇଗଲାଣି। କେତେ ବର୍ଷରେ ଆପଣ ଆସିଥିଲେ?
ଆସିଥିଲେ ବି ବୋଲେଗାରୁ 995 କ'ଣ ହେଇ।
କେତେ ବୟସ ଆପଣଙ୍କୁ ହେଇଥିଲା?
ମୋତେ 17-18 ବର୍ଷ ହେଇଥିଲା।
ଛୋଟ ପିଲା ଥିଲେ?
ହଁ, 18 ବର୍ଷ।
ପାଠ କୋଉ ଗାଁ ପଢୁଥିଲେ?
ହଁ, ଗାଁରେ ପଢ଼ୁଥିଲି।
କୋଉ ଯାଏ ପାଠ ପଢ଼ିଲେ?
ଅଷ୍ଟମ କ୍ଲାସ୍ ପଢ଼ିଲି।
ଅଷ୍ଟମ ପଢ଼ିଲେ। ଆପଣଙ୍କର ଭାଇ କେତେ, ଭାଇ ଭଉଣୀ କେତେ ଆପଣ?
ଆମେ ଭାଇ ଭଉଣୀ 2 ଜଣ।
ଆଜ୍ଞା, ଭାଇ ଭଉଣୀ 2 ଜଣ। ମାନେ ଆପଣଙ୍କର, ଆପଣ ବଡ଼?
ନାଇଁ, ମୁଁ ସାନ।
ସାନ?
ବଡ଼।
ଭଉଣୀ ବଡ଼।
ଆଚ୍ଛା।
ତା ବାପା ମା ଗାଁରେ ରହୁଥିଲେ?
ବାପା ମା ଗାଁରେ।
ସେଥିରେ ଏବେ ଅଛନ୍ତି ବାପା ମା?
ନାଇଁ, ବାପା କାଳ ହେଇଗଲେଣି, ମା ଅଛନ୍ତି।
ମା ଅଛନ୍ତି। ତମେ ଏଠିକି ଆସିଲେ?
ହଁ।
ଏଠି କିଏ ରହୁଥିଲେ ବମ୍ବେରେ?
ହଁ।
କିଏ ରହୁଥିଲେ?
ଏମିତି ଏକା ଆମ ଗାଁରେ ଜଣେ ସଙ୍ଗାତ ଭାଇ ଜଣେ ରହୁଥିଲେ।
କେମିତି ଆସିଲେ ପୁଣି କେମିତି ଆଇଲେ ସେଠି?
ତାଙ୍କେ ଏଇଠି ରହୁଥିଲେ ତ ମୁଁ କହିଲି ବମ୍ବେ କାମ ପଢ଼ାପଢ଼ି କଲିନି ନ କଲି ସେ ସଙ୍ଗାତ ଭାଇ କହିଲେ ଚା ଏଇଠି ବୁଲୁଛୁ କାହିଁକି? ବମ୍ବେ ଗଲେ ଆଇଲୁ। ବମ୍ବେ ଆସିଲା ପରେ ମିତ୍ତଲ ଷ୍ଟେଟ୍ରେ କାଣ୍ଡି ମେସିନ୍ ଚଲେଇଲି 2 ବର୍ଷ।
ଆପଣ ଯେତେବେଳେ ପ୍ରଥମ ଆସିଲେ ହିନ୍ଦୀ ଜାଣିଥିଲେ?
ନାଇଁ, କମ ଛ କରିକିରି।
କଣ ଆଇଲେ, କ'ଣ ଆପଣ ଘରୁ ମାନେ ଖାଇଲେ, କ'ଣ କେମିତି ଆଇଲେ, ଆପଣ ଅନୁଭୂତି କଲେ? ଆପଣ ଟ୍ରେନ୍ ପ୍ରଥମ ଆଗରୁ ବସିଥିଲେ ଟ୍ରେନ୍ ଆଗରୁ ବସିଥିଲେ?
ନାଇଁ, ଜଣେ ଆସିଲା।
ନାଇଁ, ଆଗରୁ ଟ୍ରେନ୍ ବସିଥିଲେ, ପ୍ରଥମ ବସିଲେ?
ପ୍ରଥମ ଥର ବସିଲି।
ଆରେ କେମିତି ଅନୁଭୂତି କହିଲେ? ପ୍ରଥମ ବସିକି ଆଗରୁ ତ କେମିତିଆ ଟ୍ରେନ୍ କ'ଣ ହେଇଥିବ, ବମ୍ବେ କେମିତି ଲାଗିଲା? କେମିତି?
ଏମିତି ଆଗା ଟିକେ ଅଜୀବ ଅଜୀବ ଲାଗିଲା। ତାପରେ ଆସ୍ତେ ଆସ୍ତେ।
କିଏ ଏକା ଆଇଲେ ନା ସାଙ୍ଗରେ କିଏ ଥିଲା?
ନାଇଁ, ସାଙ୍ଗରେ ଗାଁ ଲୋକ ଥିଲେ।
ନା, ଗାଁ ଲୋକ ଥିଲେ। ଘରେ ଆଇଲା ବେଳେ ମା ବାପା ମା କହିକି ଆସିଲ, ସେମିତି ଆସିଲ?
ନାଇଁ, କହିକିରି ଆସିଛି, ସେମିତି କିଛି ନାହିଁ।
କାମ କରିକି ପଇସା ପଠେଇବି।
କାମ କଲି।
କେତେ?
5 ବର୍ଷ ପର୍ଯ୍ୟନ୍ତ କାମ ବରାବର ନାହିଁ, କମ କାମ ଏମିତି କରିକିରି।
5 ବର୍ଷ ଘରୁ ପଇସା ଦେଲନି?
ବମ୍ବେ ଡାଇଙ୍ଗରେ ଟ୍ରେନିଂ ଥିଲା ସେଇଠୁ।
ଆଜ୍ଞା, କି କାମ କରୁଥିଲେ?
ସେଇ ଯୋଉ ଆପଣ ବମ୍ବେ ସିଲ୍କ ମିଲ୍ କରିକି ବନ୍ଦ ହେଇଗଲାନି, ସେଞ୍ଚୁରୀ ବମ୍ବେ ଡାଇଙ୍ଗ ମିଲ୍ ନାଉଗାଁରେ ମୁଁ ଆଗେ ଥିଲି। ସେଇଠୁ କାମ ସରିଲା ପରେ।
ଏବେ କୋଉଠି ରହୁଛନ୍ତି ଏବେ ବର୍ତ୍ତମାନ?
ବର୍ତ୍ତମାନ ଏବେ ୱାସିରେ ରହୁଛି।
ୱାସି ରହୁଛନ୍ତି।
ୱାସି।
ଆପଣ ଆସିଲେ, ଟ୍ରେନ୍ ଆସିଲେ ଦେଖିନଥିଲେ ଷ୍ଟେସନ ଦେଖିନଥିଲେ? ବାପା?
ନାଇଁ, ଷ୍ଟେସନ ବି ଦେଖିନଥିଲି।
ବ୍ରହ୍ମପୁର ଷ୍ଟେସନ ଦେଖିନଥିଲେ?
ନାଇଁ।
ଆଁ?
ନାଇଁ।
ଷ୍ଟେସନ ନ ଦେଖିକି ଆସିକି ଆପଣ ପହଞ୍ଚିଲେ ଏଠି?
ଆସିଲେ, ସେ ଲୋକ ସାଥିରେ ଆସିଲା, ମିଶିକି ଆସିଲେ।
ଷ୍ଟେସନ ଦେଖିଲେ, ବମ୍ବେ ଦେଖିନଥିଲେ?
ନାଇଁ।
ହିନ୍ଦୀ ଜାଣିନଥିଲେ?
ନାଇଁ।
କାମ କରିବା ଯାଇଥିଲେ, ଘରୁ ପଇସା ଦେବି।
ହଁ।
ପ୍ରଥମ ଯୋଉ ଘରକୁ ପଇସା ପଠେଇଲେ, କେତେ ଟଙ୍କା ପଠେଇଥିଲେ ମନେ ଅଛି?
ପଇସା ଆମ ପଗାର ଆଣିଲେ ଆମର ସେ ସଙ୍ଗାତ ଭାଇ ଦେଇଥାଏ, ସିଏ ପଠା।
କେତେ ପଠେଇଥିଲେ?
ମୋର ସେ
କାହା ପାଖକୁ, ବାପା ପାଖକୁ ପଠାନ୍ତି ନା ମା ପାଖକୁ ପଠାନ୍ତି?
ବାପା ପାଖକୁ।
ବାପା ପାଖକୁ ପଠାନ୍ତି, ମା ପାଖକୁ ପଠାନ୍ତିନି?
ବାପା କଣ ମା କଣ
ଏକା, ଦି ଜଣ ଘରୁ ଯିଏ ଇଏ କରନ୍ତି।
ହଁ।
ପଇସା ଦିଅନ୍ତି ମଝିରେ ମଝିରେ କିଛି ଘରକୁ ଦିଅନ୍ତି?
ହଁ।
ମାନେ ଟ୍ରେନ୍ ନେଇକି ଆଇଥିଲେ କ'ଣ ଭାତ ନା ନାଇଁ, କ'ଣ ଆଣିଥିଲେ?
ନାଇଁ, ହୋଟେଲ କ୍ୟାଣ୍ଟିନରେ ଆଗା।
ଏ କୋଣାର୍କରେ ବସିକି ଆସିଲେ?
କୋଣାର୍କରେ ବସି ଆସିଥିଲା।
ଆଁ?
ହଁ।
ଆସି ନୂଆ ନୂଆ କେମିତି ଲାଗିଲା ବମ୍ବେରେ ଓହ୍ଲେଇଲେ? ଏତେ ବଡ଼ କୋଠା, ଯିଏ ବ୍ରହ୍ମପୁର ଷ୍ଟେସନ ଦେଖିନଥିଲା, ବ୍ରହ୍ମପୁର ଷ୍ଟେସନ ଭୁବନେଶ୍ୱର ଆସିଲେ?
ନାଇଁ, ବ୍ରହ୍ମପୁର।
ବ୍ରହ୍ମପୁର ଷ୍ଟେସନ ଆସିଲେ, ଏଇ କୋଣାର୍କ ଆସିଲେ?
ହଁ।
ଯିଏ ଆପଣଙ୍କର ଦେଖିନଥିଲେ, ଯିଏ ଆପଣ ମାନେ ବ୍ରହ୍ମପୁର ଦେଖି ନାହିଁ, ଇଏ ବମ୍ବେ ଦେଖିଲା, ଇଏ କୋଠା ଫୋଠା ତ ଦେଖିକି ଭୟ କେମିତି ଲାଗିଲା? କେମିତି ଏତେ ବଡ଼
ଲାଗିଲା, ନୂଆ ନୂଆ ଲାଗିଲା। ତାପରେ କେତେ ଦିନ ପରେ ପ୍ରାକ୍ଟିସ ହେଲା ପରେ।
ପୁରା ବଡ଼ ବଡ଼ ଭୟ ଲାଗିଥିବ ଦେଖିକି ନା ନାଇଁ?
ହଁ, ନାଇଁ, ସେତେବେଳକୁ ପୁରା ବମ୍ବେ ସେତେ ଜଣା ନଥିଲା।
କେମିତି ଲାଗିଲା?
ମିତ୍ତଲ ଷ୍ଟେଟରେ ତ ଗଲା ଆଗେ ସେମିତି ଏବେ ଭଳି।
ମିତ୍ତଲ ସେ କୋଉଠି?
ମିତ୍ତଲ ଆମର ସାକିନା ସିଗ୍ନାଲ ଆଉ ଟିକେ ଆଗକୁ ଗଲା।
ଆପଣ ଯୋଉ ଛକ ପାଖାପାଖି?
ହଁ, ଛକ ପାଖ ଯୋଉ ମେଟ୍ରୋ ତଳ ଆଡ଼େ ଆଉ ଟିକେ ଆଗକୁ।
ଆଗରୁ ପ୍ରଥମେ ସାକିନା ରହୁଥିଲେ?
ହଁ।
ବହୁତ ଓଡ଼ିଆ ରହୁଛନ୍ତି ନା?
ସେଇଠି ବହୁତ ଓଡ଼ିଆ ରହୁଛନ୍ତି। ସାକିନା, ନୌପଡ଼ା, ମିଲନ ନଗର, ସବୁ ଜାଗାରେ, ବହୁତ ଜାଗାରେ ଅଛନ୍ତି ଓଡ଼ିଆ ଆମର। ପୁରା ଓଡ଼ିଶା ଯେମିତି।
ଆଜ୍ଞା, ତ ଆସିଲା ପରେ ଏଠି ରହିଲେ, ତାଙ୍କ ପାଖରେ ରହିଲେ?
ହଁ।
ରହି କାମ କରିବାକୁ ଗଲେ। କେତେ ଟଙ୍କା ପ୍ରଥମ କେତେ ଟଙ୍କା ପାଉଥିଲେ?
କେତେ, 8 ଘଣ୍ଟାକୁ 22 ଟଙ୍କା ଫାଷ୍ଟରେ ମିଳିଥିଲା।
8 ଘଣ୍ଟାକୁ 22 ଟଙ୍କା ପାଉଥିଲେ ସେଥିରେ?
ପାଉଥିଲି, ହଁ।
22 ଟଙ୍କା ମାନେ କେତେ ମାସିକ କେତେ ପଇଲା?
କେତେ, 5-6 ହଜାର ଏମିତି ଓଭର।
ଏତେ ହବନି ବୋଧେ?
3000 କେ ଚିଲରା ଏମିତି ହଉଥାଏ, ଆଉ ଓଭର ଟାଇମ୍ କଲେ 4000, 4.5।
8 ଘଣ୍ଟା 22 ଟଙ୍କା।
2200 ଟଙ୍କା ନା କେଣ?
2200। ପୁରା 22 ଟଙ୍କା, 8 ଘଣ୍ଟା ମାନେ ମାସକୁ 2200 ଟଙ୍କା ଥିଲା। 8 ଘଣ୍ଟା, 8 ଘଣ୍ଟା ଡ୍ୟୁଟି ଥିଲା।
8 ଘଣ୍ଟା।
8 ଘଣ୍ଟା ଡ୍ୟୁଟି ଥିଲା। ଆମର ଆପଣଙ୍କୁ ଲୋକମାନେ ଦେଖୁଥିବେ, ସେ ଭାବେ କ'ଣ ଆଠ ମାନେ ସେ କ'ଣ କହିବେ, 8 ଘଣ୍ଟା ଡ୍ୟୁଟିକୁ 2200 ଟଙ୍କା ଦରମା ଥିଲା ପ୍ରଥମ ନା?
ହଁ।
ଆପଣ କେତେ ବର୍ଷ କଥା କହୁଛନ୍ତି?
କେବେ 90।
ମାନେ କେତେ ବର୍ଷ? 30, 25, 30 ବର୍ଷ ହେଇଯିବ।
ହଁ, 30 ବର୍ଷ।
30।
ସେତେବେଳକୁ 8 ଘଣ୍ଟା କମ ପଗାର ଥିଲା ସେତେବେଳେ।
ପଗାର କମ ଥିଲା ବି, ପାଠ କମ ପଢିଥିଲେ, ନୂଆ କାମ ଶିଖିଲେ।
ହଁ।
ଆଇଲେ, ତାପରେ ଗାଁ କେବେ ଗଲେ?
ଗାଁ ଗୋଟେ 4 ବର୍ଷ ପରେ ଗଲି।
4 ବର୍ଷ ପରେ ଗାଁକୁ ଗଲେ?
ହଁ।
4 ବର୍ଷ ପରେ ଗଲେ।
ଆମ ଗାଁ ଠାକୁରାଣୀ ଯାତ୍ରା।
ଏଇ ଯୋଉ ଆପଣ ଏଇ ମେରୁ କାଲି ନାଚୁଥିଲେ ନା?
ଏଇ ମେରୁ ନାହିଁ, ଆମ ଗାଁ ଠାକୁରାଣୀ ଯାତ୍ରା ରହୁଛି। ମା ଠାକୁରାଣୀ ଏବେ ବ୍ରହ୍ମପୁର ଯେମିତି ଏ ବର୍ଷ ଠାକୁରାଣୀ ଯାତ୍ରା ହଉଛି, ସେଭଳି ଆଗଲା ସାଲକୁ ଆମ ଗାଁରେ ହବ ଭାବନ୍ଦ ଠାକୁରାଣୀ ଯାତ୍ରା, ଭାବନ୍ଦ, ଦୁର୍ବନ୍ଦ, ଜାମୁନି।
ନା, ଆପଣଙ୍କର ଯୋଉ ଯାତ୍ରା କଣ ସବୁବେଳେ ହେଇକି ଯାଏ? ମୁଁ ଜାଣିନି।
ନାଇଁ, ବର୍ଷେ ଛଡା।
ଆପଣ କହିଲେ ମୁଁ ଜାଣିନି। ଆମେ ହଉଛୁ କଟକ ବଂଶ ପାଖରେ ଆମ ଘର। ଆମ ଘରଟା ହଉଛି କଟକ ଫୁଲକର ପାଖରେ ଆମ ଘର, କଟକ ମଝିରେ ଆମ ଘର। ଆପଣ ବ୍ରହ୍ମପୁର ମୁଁ ଯାହା ଆସିଲା ପରେ ବମ୍ବେ ସେ ଦେଖିଛି, କୋଣାର୍କ ଆସିଲା ପରେ ଷ୍ଟେସନ ଦେଖିଛି। ମତେ କହିଲେ କି ଯାତ୍ରା, ମୁଁ ଜାଣି ଯାତ୍ରା କ'ଣ। ଆପଣ କହିଲେ ମେଳୁ ଯୋଉ ଆପଣ କାଲି ଏତେ ସୁନ୍ଦର ନାଚୁଥିଲେ, ଯୋଉଠି ମୁଁ ଆଜି ଆପଣ ଡାକିକି ଆଣିଛି, ଆପଣ ଦେଖିବା କ'ଣ କଥା ହବ, ଆପଣ ନାଚ ବହୁତ ଲୋକ ଦେଖୁଥିଲେ ଆପଣଙ୍କୁ, ସେ ସମ୍ପର୍କରେ ମେଳୁ ସମ୍ପର୍କରେ କିଛି କହିଲେ।
ମେରୁ ସଂକ୍ରାନ୍ତି ବେଳକୁ ଆମର
କଣ ଆପଣ ମେରୁ ସମ୍ପର୍କରେ କହିଲେ, ମେରୁ ଯାତ୍ରା କ'ଣ, କେମିତି ହୁଏ, କାହିଁକି ହୁଏ, ସେ ସମ୍ପର୍କରେ କିଛି କହିଲେ।
ଏଇ ଯୋଉ କାଳୀ କାଳୀ
କାରଣ ଆପଣଙ୍କ ପାଖରୁ ଶୁଣନ୍ତୁ, ଆପଣଙ୍କ ପାଖରୁ ସେମାନେ ଯୋଉମାନେ ଆପଣ ଦେଖୁଛନ୍ତି, ସେମାନେ ଜାଣିବେ କ'ଣ ମେରୁ ଯାତ୍ରା। ଆମେ ଜାଣିନାହାନ୍ତି, କଟକ ଲୋକ ମେରୁ ଯାତ୍ରା କିଛି ଜାଣିନାହାନ୍ତି, ମେରୁ ଯାତ୍ରା କ'ଣ କିଛି ଜାଣିନାହାନ୍ତି। କହିଲେ।
ଯୋଉ କାଳୀଙ୍କର ଯୋଉ 21 ଦିନ 25 ଦିନ ତାଙ୍କର ଯୋଉ ଦଣ୍ଡୁଆ ଭୁକ୍ତା ଯୋଉ ଦଣ୍ଡ ପାଇକି ତାଙ୍କେ ଯୋଉ କାଳୀଙ୍କର ସେବା କରୁଛନ୍ତି।
କିଏ କରୁଛନ୍ତି?
ଭୁକ୍ତା।
ଭକ୍ତ।
13 ଭୁକ୍ତା ବୋଲୁଛନ୍ତି ତାକୁ।
ଆଜ୍ଞା।
13 ଭୁକ୍ତା ଦଣ୍ଡୁଆ ବୋଲୁଛନ୍ତି।
ଯିଏ ନାଚ।
ଯୋଉମାନେ ଯୋଉ ବିଲ ରୁଆ ଘଟଣା ଏସବୁ ହଳିଆ ହଳିଆଣୀ ଏସବୁ ପର୍ବ କରେ, ରାତିକି ଚଢ଼େୟା ନାଚ ହୁଏ, ଚଢ଼େୟା ଚଢ଼େୟା।
ବୁଝିପାରିଲି। ଆପଣ ସ୍ପଷ୍ଟରେ ବୁଝା, ଆପଣ ମାନେ ଯୋଉ ଦେଖୁଥିବେ, ଦେଖୁଥିବେ, ଯୋଉମାନେ ଆପଣ ଦେଖୁଛନ୍ତି ସେ ବୁଝିପାରୁନଥିବେ। ଆପଣ ସ୍ପଷ୍ଟରେ ବୁଝାନ୍ତୁ, ଯୋଉ ଆପଣଙ୍କର ମେରୁ ଯାତ୍ରା ହଉଥିଲା, ଆପଣଙ୍କର କହିଲେ କ'ଣ କେମିତି କ'ଣ 21 ଦିନ?
21 ଦିନ ବାହାରିବ। ବାହାରିଲା ପରେ କାଲି ନାଚ ନାଚ ବାହାରିଲା ବେଳେ ବନ୍ଧୁକୁ ଯାଇକିରି ତାର ଯୋଉ କ'ଣ କହୁଛୁ ବାହାର କରିବେ।
କିଏ ବାହାରିବ? ହଁ ହଁ
ନିଆଁ ବାହାର କଲେ ସେ ପାଣି କ'ଣ କହୁଛୁ ସେଟା ମଳା ଦଣ୍ଡ ନା ପାଣି ଦଣ୍ଡ କ'ଣ କହୁଛନ୍ତି। ତାପରେ ସେ ଯାହା ବାହାରିଲା ପରେ ବାହାରିକିରି ସବୁ ଗାଁ ବୁଲିବେ। ଗାଁ ବୁଲିକିରି ଆସିକିରି ହାଣ୍ଡି ସବୁ ତାଙ୍କେ ନେଇକି ଝୁଣା ଏତା ସବୁ ତାଙ୍କୁ ନେଇକି ଫିର
ନଗେଇ ନଗେଇ ଦେବେ ତାକୁ। ସେମାନେ 21 ଦିନ କିଛି ଖାଆନ୍ତି ନା କ'ଣ ଖାଆନ୍ତି?
ନାଇଁ, ଖାଆନ୍ତି ତାଙ୍କେ ଯୋଉ ଯେବେ ପାଣି ଦଣ୍ଡ ଭାଙ୍ଗିଲା ନାଇଁ, ଭାତ ରାତି 11ଟା 12ଟାକୁ।
ଭାତ ଖାଆନ୍ତିନି କିଛି? ଥରେ ଖାଇବେ?
ଥରେ ଖାଇବେ।
ଦିନରେ?
ଦିନରେ କିଛି ନାହିଁ, ଦିନରେ କିଛି ନାହିଁ। ଯାହା କିଛି ଆମର ଯୋଉ ବିଧିବିଧାନ ଧୂଳି ଦଣ୍ଡ ସରିଲା ପରେ ପାଣି ଦଣ୍ଡ ଭାଙ୍ଗିବେ। ପାଣି ଦଣ୍ଡ ଭାଙ୍ଗି ସାରିଲା ପରେ ପଣା ପାଣି, ମତଲବ କଦଳୀ ଏ ସବୁ ନବାତ ପଣା ଫଣା ପିଇବେ, ଆଉ ଦୋବଜା କଦଳୀ ଏପଲ ଏସବୁ ଫଳ ଆହାର କରିବେ।
ଦିନରେ ଖାଇବେ?
ଦିନରେ ଖାଇବେ।
21 ଦିନ ଯାକ?
ହଁ, ସନ୍ଧ୍ୟାକୁ। ଦିନ ଭର କିଛି ନାହିଁ।
ପୂଜା ପୂଜି ରାତିରେ ହୁଏ?
ସନ୍ଧ୍ୟା ପରେ ଆଳତି ହୁଏ, ଯୋଉ କାଳୀଙ୍କର ଆଳତି ବିଳତି।
କାଳୀ ମନ୍ଦିର ଯାଆନ୍ତି, ଘରେ କରନ୍ତି, କେମିତି କଣ?
ନାଇଁ, କାଳୀ ମନ୍ଦିର ସେଇଟା ଗାଁ ଗାଁକେ ବୁଲିବେ ତାଙ୍କେ। ଯାହାର ଆଜି କାହାର ମାନସିକ ଅଛି, ଆଜି ଅମ ଗାଁରେ ଅଛି, କାଲିକୁ ଆଜି ବ୍ରହ୍ମପୁରରେ ଅଛି, କାଲି ପୁରସ୍ତମପୁର, କାଲି ଛତ୍ରପୁର, କାଲି କଟକ, କୋଉଠି
ପୁରା କେତେ ଏମିତି ବ୍ରହ୍ମପୁର ଆପଣ ଗଞ୍ଜାମ କେତେ ଏରିଆରେ ଏମିତି ହଉଛି?
ଏରିଆ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଆମର ସବୁ ହଉଛି। ଗଞ୍ଜାମ ଡିଷ୍ଟ୍ରିକ୍ଟରେ ବହୁତ ପ୍ରୋଗ୍ରାମ ହଉଛି।
ମାନେ ସବୁ ଗାଁ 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 ଗାଁରେ ହୁଏ?
ଗାଁ ଗାଁରେ ହୁଏ।
ଏଇଟା କଣ ପର ଆମର ଯେମିତି କଟକ ଭୁବନେଶ୍ୱର ଆଡ଼େ ବି ସବୁ ଓଡ଼ିଶା ରଜ କୁମାର ସେମିତି ପର୍ବ ନା ବଡ଼ ପର୍ବ?
ହଁ, ସେ ରଜ ଆପଣଙ୍କର ଯେମିତି ରଜ ପାଳନ କରୁଛନ୍ତି, ସେପରି ଆମର ଏଇଠି ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଦଣ୍ଡ ନାଚ ପାଳନ ମେରୁ ସଂକ୍ରାନ୍ତି, ପଣା ସଂକ୍ରାନ୍ତି କହୁଛନ୍ତି, ମେରୁ ସଂକ୍ରାନ୍ତି କହୁଛନ୍ତି।
ସେମିତି ଏତେ ବଡ଼ ପର୍ବ। ହଁ, ଦିଏ, ହଁ।
ପଣା ସଂକ୍ରାନ୍ତି ପାଳନ ହୁଏ।
ଆଜ୍ଞା, ସେ ସବୁ 21 ଦିନ ଯୋଉ ଦିନ ଶେଷ ଦିନ ନାଚ ଯୋଉ ପୂଜା ହୁଏ ନା?
ହଁ, ସେ ଶେଷ ସେ 10 ଦିନ ତ ଏ ନାଚ ହଉଛି। ରାତିକି ମାଙ୍କୁ ଉଠେଇକିରି ରାତି ପୁରା।
କେତେ ଲୋକ ଆପଣ ନାଚରେ କେତେ ନାଚୁଥିବେ ସବୁ? ଆପଣ କେତେ ଲୋକ ଯୋଉ ଆପଣ କେତେ ଲୋକ ସେମାନେ ସବୁ ଆଉଥିବେ ନାଚିବା ପାଇଁ?
20 25 20 ତାଙ୍କର ବାଜାବାଲା, ମାଷ୍ଟର ଆଉ ସବୁ ଗିନିବାଲା, ଥଳବାଲା, ଢୋଲବାଲା, ଏମାନେ ସବୁ ଏ ଟାଇପର ସବୁ ସେଟ୍ ଉପରେ ଆସିବେ ଆଉ।
ଓ, ସବୁଦିନ ଆପଣଙ୍କର ମାନେ ସବୁଦିନ ଏବେ ନାଚିବେ?
ହଁ, ସବୁ।
ବାଜା ବାଲା ସେ ରହିବେ ନା ଗାଁକୁ ଆସିବେ?
ଗାଁ ଗାଁ ଯିବେ।
ନାଇଁ, ଯୋଉମାନେ ଆପଣ ବାଜା ବାଲା ନାଚିବେ ସେ ରହୁଥିବେ ନା ଆପଣ ଗାଁକୁ ଯିବେ, ଗାଁ ଯାଇକି ଆଉଥିବେ ନା ରହନ୍ତି ସେଠି?
କୋଇମାନେ ଯାଆନ୍ତି, କୋଉମାନେ ଗାଡ଼ିରେ ଗଲେ ସେଇଠି ଯୋଉ ଅନ୍ୟ ଗାଁକୁ ଗଲେ ସେଇଠି ଖାନା ପିନା ସବୁ ବନେଇକିରି ଦାତା ଦେଇ, ଯୋଉ ଦାତା ଯାହା ଘରେ ଯାହାର ବାରଣ୍ଡାରେ ହବ।
କିଏ ଦିଅନ୍ତି? ଯାହା ଗାଁକୁ ମାନସିକ ଥିବ, ମାନସିକ।
ହଁ, ମାନସିକ, ମାନସିକ।
ମାନେ ଇଏ ଜାଣିବେ କେମିତି? ସେ ଆପଣ ଜଣେଇବେ, ଏମାନଙ୍କୁ ଜଣେଇବେ ଯେ ଆପଣ ଚାଲନ୍ତୁ।
ତାଙ୍କର ବନ୍ଧୁ ବାନ୍ଧବ ସେମାନେ ବାଜା।
ମନେକର ଆପଣଙ୍କର ଇଏ ଗୋଟେ ଗାଁ, ଏଇଟା ମନେକର ଆମେ ଏଇଠି ଗାଁ, ଏଠୁ ଯିବେ କୋଉ ଗାଁକୁ ଯିବେ, ସେ ଆଗରୁ ଜଣେଇଥିବେ ଏଇ ଗାଁକୁ ଆସିବେ।
ହଁ, ଏ ଗାଁକୁ ଯିବେ। ସେ ଗାଁ ଗଲେ ସେ ଗାଁରେ ତାଙ୍କର ପ୍ରୋଗ୍ରାମ ସେଇଦିନ ଥିବ, ପୁରା ଲିଷ୍ଟ ଚାର୍ଟ ହେଇଥିବ। ଅମକ ଗାଁ ଆଜି ବ୍ରହ୍ମପୁର, ଆଜି ଅମକ ସାହି ବ୍ରହ୍ମପୁର, ଗୋସନା ସାହି ବ୍ରହ୍ମପୁର, ପାଣିଗିରି ପେଣ୍ଟ ସାହି ବ୍ରହ୍ମପୁର, ଆସ୍କା ରୋଡ, ସବୁ ଏମିତି ଡିକ୍ଲେୟାର ସବୁ ଆମର ଯୋଉ ଯୋଉ ଗାଁରେ ହବ, ଯୋଉ 21 ଦିନ ଯାକ ତାଙ୍କର ଚାର୍ଟ ବନିଥିବ।
ଗୋଟେ ଜାଗା ଯାଆନ୍ତି ନା 21 ଦିନ? ମନେକର ଆମର 21 ଦିନ ଯାକ ହୁଏ, ଗୋଟେ ଦିନ ଗୋଟେ ଜାଗା ଯାଆନ୍ତି ନା ଦି ତିନି ଜାଗା ଯାଆନ୍ତି?
ନାଇଁ, ଗୋଟେ ଜାଗାକୁ।
ଯାଇ ଗୋଟେ ଜାଗାକୁ ଯିବେ?
ହଁ, ଗୋଟେ।
କେତେରେ ଯିବେ, କେତେରେ ଆସିବେ?
ସକାଳୁ ତାଙ୍କ ଯାଇକିରି ପାଣି ଢାଳିକିରି ଆସିବେ ବେଲେ ଲୋଟାରେ ପାଣି ରଖିକିରି ଗାଁ ବୁଲି, ଗ୍ରାମ ଭ୍ରମଣ ପୁରା କରିକିରି, ନଗର ଭ୍ରମଣ କରିକିରି।
ଲୋଟାରେ ପାଣି ରଖିବେ?
ହଁ, ଘରେ ମାନେ ଯାହାର ଘରେ ପିଣ୍ଡାରେ ହବ, ଯାହାର ମାନସିକ ଥିବ, ତାଙ୍କର ସେ ଯୋଉ କୁମ୍ଭ ବିମ୍ବ ରଖିକିରି ତାଙ୍କ ଯାଇ ପହିଲା ରାଉଣ୍ଡ ମାରିକିରି ଆସିବେ, ନଗର ଭ୍ରମଣ କରିକିରି ତାପରେ ଯିବେ।
ଇଏ ହଉଛି ଆପଣ ମେରୁ ଯାତ୍ରା। ମେରୁ ଯାତ୍ରା ଏମିତି ହୁଏ ସବୁ।
ହଁ।
ତାପରେ ପାଣି କୁହନ୍ତୁ।
ତାପରେ ତାଙ୍କର ଯୋଉ ଧୂଳି ଦଣ୍ଡ ଫୁଳି ଦଣ୍ଡ ହବ, ତାପରେ
ଦଣ୍ଡ ଦିନରେ ମାରେ, ରାତିରେ ମାରନ୍ତି ଦଣ୍ଡ?
ଦଣ୍ଡ ରାତିକୁ।
ଦିନରେ ଖାଲି ପୂଜା କରିବେ, କିଛି ନାହିଁ?
ପୂଜା।
କାଳୀ ମନ୍ଦିରରେ ପୂଜା ହବ?
କାଳୀ ମନ୍ଦିର ନାହିଁ, ଯୋଉଠି ତାଙ୍କର ଏଟା ଥିବ ଖନ୍ଦାଶାଳ, ଯୋଉଠି ରନ୍ଧା ହବ ରାତିକି, ଆଳତି ହବ, ସେ ଜାଗାରେ।
ମାନେ ଆଳତି ଯୋଉଠି ହବ ସେଟା ଖାଲି ଜାଗା ରହନ୍ତି ନା ଆମେ ମନ୍ଦିର ସେଠି?
ନାଇଁ, ମନ୍ଦିର ନାହିଁ, ଖାଲି ଜାଗା, ଯୋଉଠି ମହାପୁରୁ ରହିବେ ରାତ୍ର, ସେଇଠି ହୁଏ।
ଆଜ୍ଞା, ଏମିତି ବୁଲିକି ରହିବେ?
ହଁ, ବୁଲିକି ରହିବେ।
21 ଦିନ ଆଉ ବୁଲୁଥିବେ?
ହଁ, 21 ଦିନ ଯାକ ବୁଲିଥିବେ।
ତା ସାଙ୍ଗରେ ବାଜା ବାଲା ଫାଜା ମନେକର ଆପଣ
ହଁ, ସବୁ ବାଜାବାଲା ଫାଜାବାଲା ସବୁ।
ଯୋଉ ମନେକର ପ୍ରଥମ ହଉଛି ଗୋଟେ, ପ୍ରଥମ ଯୋଉ ରହୁଥିବେ ଆଗରୁ ସେଠୁ 20-25 କିଲୋମିଟର କି 30 କିଲୋମିଟର କି 10 କିଲୋମିଟର ଥିବେ, ବାଜା ବାଲା ସବୁ ସାଙ୍ଗରେ ରହିବେ ସେଠି?
ହଁ, ବାଜାବାଲା ସେଇଆ ଯୋଉ ଗାଡି ବସରେ ଯୋଉମାନେ ଯିବାଟା ଯିବେ, ଯୋଉ ତେରଭୁକ୍ତା ମାନେ ଆଉ ଯୋଉ ନାଚ ଯୋଉ ଆଙ୍କେ ଧୂଳିଦଣ୍ଡ ପାଣିଦଣ୍ଡ ଭାଙ୍ଗୁଛେ, ପାଟଭୁକ୍ତା, ଦଣ୍ଡଭୁକ୍ତା ସବୁ କଣ କଣ କହୁଛନ୍ତି ତାଙ୍କୁ, ଯୋଉମାନେ ଦଣ୍ଡ ଖେଳଉଛନ୍ତି ସେମାନେ ସାଥିରେ ବୁଲନ୍ତି। ହଁ, କାଳୀଙ୍କ ଯିଏ କାଳୀ ଯୋଉ ପର୍ବ ଧରୁଛନ୍ତି।
20ଟା ଘରକୁ 20 ଦିନ ବା 21 ଦିନରେ 21 ଘରକୁ ଯିବେ।
21 ଜାଗାରେ ହବ।
ହେଲା ପରେ ପୁଣି ପୁରା ଆସିବେ ଯୋଉଠି, ତାପରେ ସରିଲା ପରେ ଯୋଉଠି ହଉଥିଲା ପ୍ରଥମ ସେଇଠି ଆସିବେ ନା କଣ?
ହଁ, ଯୋଉଠି ପ୍ରଥମରେ ଯୋଉ ଗାଁରେ ଯୋଉ ଗାଁ ମନ୍ଦିର।
ମନ୍ଦିର ମନ୍ଦିରକୁ ଆସିବେ।
ମନ୍ଦିର।
ସେ କାଳୀ ମନ୍ଦିର ହେଇଥିବ।
ସେଇଟା କାଳୀ ମନ୍ଦିର। ସେ କାଲି ଯୋଉ ହେଲା କାଳୀ ମନ୍ଦିରରେ ଏ ଉତ୍ସବ ପାଳନ ହୁଏ।
କଣ କାଳୀ ମନ୍ଦିର ମନେକର ସବୁ ଗାଁରୁ କେତେ ମନ୍ଦିର ଅଛି କାଳୀ ମନ୍ଦିର?
ହଁ, କାଳୀ ମନ୍ଦିର ହରେ ଘରେ ଗାଁରେ ଅଛି। କେତେ ବୋଲେ ତ ଏତିକି ମୁଁ କହିପାରିବିନି।
ସବୁ ଗାଁରେ କାଳୀ ମନ୍ଦିର ଅଛି?
ନାଇଁ, ସବୁ ଗାଁ ନାଇଁ, କୋଉ 2 ଖଣ୍ଡ ଗାଁରେ, 3 ଖଣ୍ଡ ଗାଁରେ।
ସେ ସବୁ ସେଇ ଗୋଟେ ଗୋଟେ
ହରେ ଗାଁରେ ଏବେ ହେଇଗଲାଣି କାଳୀ ମାଙ୍କର।
ନାଇଁ, କାଳୀ ମନ୍ଦିର ପାଖରେ ସବୁ ଲୋକ ସେଇଠି ରହିକି ଡିଭାଇଡ ହେଇଯିବେ।
ହଁ।
ସିଏ ଗୋଟେ ଗ୍ରୁପ ଯାଉଥିବେ, ଇଏ ଗୋଟେ ଗ୍ରୁପ ଯାଉଥିବେ, ସିଏ ଗୋଟେ ଗ୍ରୁପ ଯାଉଥିବେ।
ହଁ, ହରେ ଗାଁ ଗାଁ
ହଁ, ଗୋଟେ ପାଞ୍ଚ ଛଅଟା ଗ୍ରୁପ ବି ଗୋଟେ କାଳୀ ମନ୍ଦିର ପାଖରେ ଥିବେ?
ନାଇଁ।
ଆଉ
ଗୋଟେ ଗ୍ରୁପ ଆଗା ଗୋଟେ ଗାଁକୁ।
ଗୋଟେ ଗାଁରେ ଗୋଟେ ଗ୍ରୁପ ଥିବେ?
ହଁ, ଆଉ ଯୋଉ ଜାଗା ଆପଣ କହୁଛନ୍ତି ପାଞ୍ଚ
ମନେକର ଯେ ଆମର ଏଠି ଗୋଟେ ଗାଁ ପାଖରେ ଗୋଟେ କାଳୀ ମନ୍ଦିର ଅଛି, ଆମ ପାଞ୍ଚଟା ଗାଁର ଗ୍ରୁପ ଯିବେ, ପୁଣି କଣ କରିବେ ସେମାନେ? କୋଉଠି ଯିବେ?
ତାକୁ କହୁଛନ୍ତି ପଞ୍ଚୁଦଣ୍ଡ। ଯୋଉମାନେ ପଞ୍ଚୁଦଣ୍ଡ କରିବେ କୋଉ ଗାଁରେ, ଆମ ଗାଁରେ ମନେକର।
ମୁଁ ଆପଣ ବୁଝିପାରୁନାହାନ୍ତି।
ହଁ, ମୁଁ ବୁଝିଲି।
ଆପଣଙ୍କୁ ଯୋଉ ଦେଖୁଥିବେ ସେ ଚିନ୍ତା କରୁଥିବେ, ମନେକର ଯେ ଆପଣଙ୍କର ଗୋଟେ, ଆପଣଙ୍କ ସେଇ ଗାଁ ତିନି ଚାରିଟା ଗାଁରେ ଗୋଟେ କାଳୀ ମନ୍ଦିର ଅଛି। ହେଲା, ଏଠି ପାଞ୍ଚ ଛଅଟା ଗ୍ରୁପ ଅଛନ୍ତି ଆପଣଙ୍କର ଇଏ କରିବା ପାଇଁ, କାଳୀ ଆପଣଙ୍କର ଯୋଉ ଇଏ ଦଣ୍ଡ ନାଚ କରିବା ପାଇଁ କରିବେ। ସେଠି ସବୁ ଏକା ଜାଗାରେ ଆସି କରିବେ ନା ଅଲଗା ଅଲଗା କରିବେ, କେମିତି କଣ କରିବେ?
ସବୁ ନା, ସେଇ ଯାଉଛି ସେ ମୁଁ କହୁଛନ୍ତି ଶୁଣନ୍ତୁ, ସେଇ ଗାଁରେ ପାଞ୍ଚ ଦଣ୍ଡ ଆଗରେ କରିବାକୁ ଇଚ୍ଛା ଅଛି।
ହଁ, ପାଞ୍ଚ ଜଣ ସେ ପାଖାପାଖି ଗାଁରେ କରିବା ଅଛି।
ପାଖ ପାଖ ଗାଁର କୋଉଠିର ବି ପାଞ୍ଚ ଦଣ୍ଡ ଆସିଲେ ପାଞ୍ଚ ଜାଗାରେ ଲଗେଇବେ। ପଞ୍ଚୁଦଣ୍ଡ ମିଳନ ହବ, ମତଲବ ଯୋଉ କାଳୀ ମହାପ୍ରଭୁ ଯୋଉ ମହାଦେବ ପଞ୍ଚ ମିଳନ ହବ।
ସେ ସବୁ ଆସି ଲଗେଇବେ।
ନାଚିକିରି ମହାପ୍ରଭୁ ମିଳନ ହବ। ମିଳନ ହେଲା ପରେ
ନାଇଁ, ଆପଣଙ୍କର ଯଦି ନାଚ, ଆପଣ ସେଠି ପୂଜା ପୂଜି କଲେ, ଗୋଟେ ପାର୍ଟି ପୂଜିଲା, ଆଉ ଯୋଉମାନେ ପାର୍ଟି ନା
ସବୁ ପାର୍ଟି ଅଲଗା ଅଲଗା ପୂଜିବେ।
ଅଲଗା ସେଠି ପୂଜିବେନି, ସେଠି ପୂଜିବେ, ଅଲଗା ଅଲଗା ପୂଜିବେ।
ନା। ହଁ, ଅଲଗା ଅଲଗା ପୂଜିବେ, ମହାପ୍ରଭୁକୁ ସବୁ ମିଶେଇବେ, ମିଳନ କହୁଛନ୍ତି ସେଇଟା।
ସେ ସବୁ ମିଶିକି ପୂଜିବେ।
ନାଇଁ, ଅଲଗା ଅଲଗା ପୂଜା ହବ। ଲାଷ୍ଟରେ ଯୋଉ ଯେବେ ତାଙ୍କର ଧୂପ ଦେବେନି କି?
ହଁ, ବୁଝିଲି। ଅଲଗା କୋଉଠି ପୂଜିବେ? ଅଲଗା ଅଲଗା ଜାଗାରେ ପୂଜିବେ ନା?
ହଁ, ଅଲଗା ଅଲଗା ଜାଗାରେ।
ନାଇଁ, ସେଠି ପୂଜିବେନି, ମନ୍ଦିରରେ ପୂଜିବେନି?
ନାଇଁ।
ସେ ଅଲଗା ଅଲଗା ପୂଜିବେ।
ଅଲଗା ଅଲଗା, ହଁ।
କିନ୍ତୁ ଜଣେ ମନ୍ଦିରରେ ପୂଜିବ?
ହଁ, ଜଣେ ମନ୍ଦିର ଯୋଉଠି ଥିବେ, ମନ୍ଦିର ବୋଲି ସେମିତି ନାହିଁ, ଯୋଉ ପଡ଼ିଆରେ ଥିବେ, ଯୋଉ ମଇଦାନରେ ଥିବେ, ତାଙ୍କେ ସେଇଟା ଏକା ପୂଜା ହବ।
ଓ, ସେଇ ପୂଜା ହେଇକି ପୁଣି ସେଇ ମନ୍ଦିରକୁ ଆସିବେ ଶେଷ ଦିନ।
ଶେଷ ଦିନ ମନ୍ଦିରକୁ ଆସିବେ।
ସବୁ ଆସିବେ, ବିଭିନ୍ନ ଜାଗାରେ ପୂଜା ବୁଲି ବୁଲିକୁ ଆସିକି।
ହଁ, ସେ ମନ୍ଦିରକୁ ଯୋଉ ଗାଁ ସେ ଗାଁ ମନ୍ଦିରକୁ ତାଙ୍କେ ଯାଇକିରି ସେ ମେରୁ ସଂକ୍ରାନ୍ତି ପାଳନ ହବ।
ସବୁ ଆସି ସେଇଠି
ଧୂଳି ଦଣ୍ଡ, ପାଣି ଦଣ୍ଡ, ଅଗ୍ନି ଦଣ୍ଡ ସବୁ ଏ ହେଲା ପରେ ରାତିକୁ ଫିର ନାଚ, ଚଢ଼ିଆ ନାଚ, ଦଣ୍ଡ ବିଧାନ, ଚଢ଼ିଆ ନାଚ ହୁଏ। ଆଉ ଅନ୍ୟ ଅନ୍ୟ ଗାଁରେ କିଏ ଅପରା ଶିଖି ଯାଉଛନ୍ତି, କୋଇ ରାମାୟଣ ଶିଖୁଛି, କିଏ ହଁ, ହଁ।
ପ୍ରତି ଗାଁରେ ହୁଏ? ଏଠି କ'ଣ ଆପଣ ବମ୍ବେରୁ ଲୋକ ଯାଉଛନ୍ତି କ'ଣ ପାଇଁ?
ହଁ, ବମ୍ବେରେ ଏମାନେ ସବୁ ନାଚ କରିବାକୁ ଯାଉଛନ୍ତି।
ନାଚ କରିବାକୁ ଯାଉଛନ୍ତି?
କୋଉ ଗାଁ, ଯୋଉ ଗାଁର ନାଚ ଅଛି ତ ନାଚରେ ଯିବେ ସେମାନେ। ଦେଖିବେ।
ସବୁ ଗାଁରେ ଅଛି ନାଚ ଅଛି?
ହଁ, ପ୍ରାୟ ଗାଁରେ ଅଛି।
ଏଇଟା ପୁରା ଇଏ ଏଇଟା ପ୍ରାୟ ଏଇଟା ପୂର୍ବ କାଳରୁ ଏ ନାଚ ଚାଲିଛି?
ହଁ, ପୂର୍ବ କାଳରୁ।
ଖାଲି ଓଡ଼ିଶାରେ ଗୋଟେ ଜାଗାରେ ଅଛି, ଅନ୍ୟ କୋଉଠି ନାହିଁ?
ଗଞ୍ଜାମ ଡିଷ୍ଟ୍ରିକ୍ଟ, ଏବେ ନୟାଗଡ଼ ବି ଚାଲୁ ହେଲାଣି।
ଆଗରୁ ନଥିଲା?
ଆଗରୁ ନଥିଲା।
ନୟାଗଡ଼ରେ ଆରମ୍ଭ ହେଲାଣି?
ହଁ।
ବେଶୀ ହଉଛି ଗଞ୍ଜାମ।
ଗଞ୍ଜାମ, ଗଞ୍ଜାମ।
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 ଆମେ ଆମର ବିଷୟ
କାକଟପୁର କାଳୀ ଆମର ପ୍ରସିଦ୍ଧ। ମା କାଳୀ। କାକଟପୁରୀ ମହାକାଳୀ ସେ ପ୍ରସିଦ୍ଧ, ସେଇଠୁ ଜାତ।
ରହିଯା ଟିକେ ହେଲା। ଏବେ ଯେଉଁ ଏ ଭାଇ ମୋ ପାଖରେ ଅଛନ୍ତି, ଏ ଭାଇଙ୍କ ଘର ବ୍ରହ୍ମପୁର ଘର ଆଙ୍କର, ତାଙ୍କ ନାଁ ହୀନ ଗୌଡ଼। ଏ ଭାଇ କାଲି ସହିତ ମୁଁ ଭେଟ ହେଇଥିଲେ ଘାଟକୋପର, ମୁମ୍ବାଇର ଘାଟକୋପର ଠାରେ, ଯେଉଁଠି କାଳୀ ମନ୍ଦିରରେ ହେଉଥିଲା ଇଏ ମେରୁ ପୂଜା। ଏ ଭାଇ ସହି ଏତେ ସୁନ୍ଦର ନାଚ କରୁଥିଲେ ଯେ ଆପଣଙ୍କର ସେ ଚଳେଇ ଚଳେଇ ନାଚ ନା କି ନାଚ?
ଚଢ଼େୟା।
ଚଳେଇଆ ନାଚ କରୁଥିଲେ। ଏତେ ସୁନ୍ଦର ନାଚ କରୁଥିଲେ, ସବୁ ଲୋକ ପୁରା କିନ୍ତୁ ଅନଉଥିଲେ। ମୋତେ ଭଲ ଲାଗିଲା। ମୁଁ ଦେଖି ମୋତେ ମୁଁ କହିଲି, କଥା ହେଲି, କାଲି ଆମେ କଥା ହେବା। ମୁଁ କହିଲି ଆପଣଙ୍କ ଘରକୁ ମୁଁ ଯିବି, କଥା ହେବି। ଏ ଭାଇ ରହୁଥିଲେ କେଉଁଠି? ୱାସିରେ କେଉଁ ରହୁଛନ୍ତି, କମ୍ପାନୀ ରହୁଛନ୍ତି। ମୁଁ କହିଲି, ତାପରେ କହିଲି ଆସନ୍ତୁ ଆମ ଘରେ, ଆମର ବସିକି ଗପିବା, କଥା ହେବା। ମୁଁ ଶୁଣୁଥିଲି ତାଙ୍କ ଜୀବନୀ, କେମିତି ବ୍ରହ୍ମପୁରରେ ସେ ରହୁଥିଲେ, କେମିତି ସେ ଯିଏ ଦିନେ ବ୍ରହ୍ମପୁର ଷ୍ଟେସନ ଦେଖିନଥିଲେ, ସିଏ ବମ୍ବେ ଆସିକି କାମ କରୁଥିଲେ ଓ 4-5 ବର୍ଷ ପରେ ଗାଁକୁ ଯାଇଥିଲେ। ମୁଁ ପଚାରି ବୁଝୁଥିଲି, ଏ ଯେଉଁ ଆପଣ ମେରୁ ପୂଜା କ'ଣ, କେମିତି ହୁଏ, ଆଉ ତାର କ'ଣ, କେଉଁଠି ବ୍ରହ୍ମପୁରରେ କେଉଁ କେଉଁ ଜାଗାରେ ହୁଏ? କାରଣ ମେରୁ ପୂଜା ଖାଲି ଆମେ ଦେଖିବାକୁ ପଡ଼ିବ, ବ୍ରହ୍ମପୁରରେ ଦେଖିବାକୁ ମିଳେ। ମୁଁ ବି କଟକ ଭୁବନେଶ୍ୱର ଘରେ ମୋ ଘର, ପୁରା ଫୁଲଖାପ ଘର ଆମର। ସେଠି କୌଣସି ପୂଜା କ'ଣ ମେରୁ ପୂଜା ମୁଁ ଜାଣିନାହିଁ। ମୁଁ ତାଙ୍କୁ ଡାକିଥିଲି ବୁଝିବା ପାଇଁ ଯେ ମୁଁ ତାଙ୍କ ପାଖରୁ ମୁଁ ବୁଝୁଛି, ଆପଣ ବି ଶୁଣନ୍ତୁ କେମିତି ପୂଜା ହୁଏ। କାରଣ ଆପଣମାନେ ଯେଉଁ ଦେଖୁଛନ୍ତି, ବହୁ ବି ମେରୁ ପୂଜା କାରଣ ଜାଣିଥିବେ ମେରୁ ପୂଜା ହୁଏ ଆଉ କି ପୂଜା କ'ଣ, ଦଣ୍ଡ ନାଟକ ନାଚ କ'ଣ, ଆମେ କେହି ପ୍ରାୟ ଆପଣ ଜାଣିନଥିବେ। ଏ ଭାଇ ଆପଣ ପୁରା ଟିକିନିଖି ବୁଝେଇବେ। ମୁଁ ଭାଇକି ପଚାରୁଛି କେଉଁଠୁ ଶିଖିଲେ, କିଏ ଶିଖେଇଲା, କେତେ ଦିନ ଶିଖିଲେ, ଏବେ ଆସି ବମ୍ବେ ସହର ଯେଉଁଠି ପ୍ରାୟ 2 ଦିନ ବାଟ, ଏତେ ଦୂରରେ ଆସିକି ସେ ଏଠି ପୂଜା ରେ ଲୋକମାନଙ୍କୁ ଆକର୍ଷଣ ନଚାନଚି କରୁଛନ୍ତି, ଲୋକଙ୍କୁ ମନୋରଞ୍ଜନ କରୁଛନ୍ତି। ତାଙ୍କୁ ପଚାରି ବୁଝିବା କେଉଁଠୁ ଶିଖିଲେ, କ'ଣ କଲେ, ଭାଇଙ୍କ ପଚାରି ବୁଝିବା। ଆପଣ ମୁଁ ଭାଇଙ୍କ ପାଖକୁ ଶୁଣୁଛି, ଆପଣ ବି ଶୁଣନ୍ତୁ। ଧନ୍ୟ। ଆପଣ ମୋତେ କୁହନ୍ତୁ, ଆପଣ ଏଇ ଯେଉଁ କାଲି ଏତେ ସୁନ୍ଦର ଆପଣଙ୍କର ଯେଉଁ ଚଳେଇଆ ନାଚ ନାଚୁଥିଲେ, ଏତେ ଲୋକମାନେ ଦେଖୁଥିଲେ, ତାଳି ମାରୁଥିଲେ, ପଇସା ବି ଦେଉଥିଲେ ଆପଣଙ୍କ, ଯେଉଁ ମାନେ ଏଇ ଯେଉଁ ଆପଣ ଯେଉଁ ଶିଖିଲେ, ଆପଣଙ୍କର ଗୁରୁ କିଏ?
ଗୁରୁ ସ୍ୱର୍ଗତମ ସ୍ୱର୍ଗତମ ପୂର୍ଣ୍ଣଚନ୍ଦ୍ର ସାହୁ।
ଜୋର ଟିକେ କୁହନ୍ତୁ, ଶୁଭୁନି, ଜୋର ଟିକେ।
ମୁଁ ଆମର ନବଦୁର୍ଗାରେ ନାଚ।
ନବଦୁର୍ଗା କ'ଣ?
ନବଦୁର୍ଗା ହେଲେ କାଳୀ, ଦୁର୍ଗା, ମହିଷାସୁର ଆଉ କାନ୍ତାନୀଗଣ, ବାଘ, ଏସବୁ ଆମେ ପଟୁଆର ଷ୍ଟାଇଲରେ ମୁଁ ରୋଲ କରୁଥିଲି, ମହିଷାସୁର ପାର୍ଟ।
ଆଜ୍ଞା, ଗାଁରେ କରୁଥିଲେ?
ଗାଁରେ କରୁଥିଲି।
କରୁଥିଲେ ଛୋଟ, ଆପଣ 18 ବର୍ଷ ବୟସ ପୂର୍ବରୁ କରୁଥିଲେ?
ହଁ, ଛୋଟ, ମତଲବ ଆମେ 10-12 ବର୍ଷରୁ ଟିକେ ଟିକେ।
ମନେ ଥିବ ଗୋଟେ କହିଲେ କ'ଣ?
ମନେ ଥିବ ବୋଲେ ଏମିତିଆ ଗାଁ କୋଉ ଗାଁ, ଯୋଉ ଗାଁକୁ ପ୍ରୋଗ୍ରାମ ହେଇଥିବ, ସେବେ ଗାଁକୁ ଯିବା ପାଇଁ ବଣା ହେଇଥିବ ଆମ।
କହୁନାହାନ୍ତି ଆପଣ କ'ଣ ଗୋଟେ ମନେ ଥିବ ଗୋଟେ ନାଚ ବାସ ସମୟର?
ନାଚ ସମୟର ଆଉ କ'ଣ ବୋଇଲେ ଏମିତି ଆମେ ତ ନାଚ ମତଲବ ଆମ ଗାଁ ପୁରା 40 ଘର ଯେ 40 ଘର 40 କଳା ରହୁଛି ସବୁ। ହରେକ ଜଣ ଘର ପିଛା ଜଣେ ଦି ଜଣ ଏମିତି ଯାଇକିରି ନାଚନ୍ତି।
ନାଚନ୍ତି।
ଆମର ଏସବୁ ପଟୁଆର ଠାକୁରାଣୀ ଯାତ୍ରା, ବିବାହ, ବର୍ତ, ଏମାନେ ଯୋଉମାନେ ଯୋଉ ଫଙ୍କସନ୍ କରୁଛନ୍ତି।
କ'ଣ ଆପଣ କି ଯାତ୍ରା, ଆପଣଙ୍କର କି କି ଯାତ୍ରା ସବୁ ହୁଏ ସେ ବ୍ରହ୍ମପୁରରେ ସବୁ?
ବ୍ରହ୍ମପୁରରେ ଏବେ ଯେମିତି ମା ଠାକୁରାଣୀ ଯାତ୍ରା ହଉଛି।
ଆଜ୍ଞା, ହୁଏ, ବର୍ଷ ଥରେ ହୁଏ?
ନାଇଁ, ବର୍ଷେ ଛଡ଼ା। ଏବେ ଆଗଲା ସାଲ ଏବେ ବର୍ତ୍ତମାନ ଚାଲିଛି 3 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ। ମା ଠାକୁରାଣୀ ଯାତ୍ରା।
କଣ, ମେରୁ?
ମା ଠାକୁରାଣୀ ଯାତ୍ରା ଏବେ ଚାଲିଛି।
ତାପରେ ଏଇ ଯୋଉ ମେରୁ ଯାତ୍ରା ତାକୁ ଛାଡ଼ିକି?
ମେରୁ ହଁ।
ଇଏ ଅଲଗା, ସିଏ ଅଲଗା, ଇଏ ଅଲଗା।
ସିଏ ଅଲଗା, ସିଏ ମା ଠାକୁରାଣୀ ଗ୍ରାମ ଦେବୀ।
ଗ୍ରାମ ଦେବୀ ଯାତ୍ରା ସବୁ ଗାଁରେ ହୁଏ? ଯାତ୍ରା?
ହଁ, ସବୁ ଗାଁରେ ହୁଏ।
କେତେ ଦିନ ହୁଏ?
କଲେକ୍ଟର ପରମିଶନ ଉପରେ ମାସେ, କୋଉ ଗାଁରେ 15 ଦିନ, କୋଉଠି 21 ଦିନ।
ସବୁ ଗାଁରେ ମିଶିକି ପଇସା ଖର୍ଚ୍ଚ କରି କରନ୍ତି?
ହଁ, ସେଇଟା ସବୁ ଯୋଉ ଗାଁ ସେ ଗାଁ ଅଲଗା। ଏ ଯୋଉ ଠାକୁରାଣୀ ଯାତ୍ରା ଏବେ ଯୋଉ ବର୍ତ୍ତମାନ ଚାଲିଛି ବ୍ରହ୍ମପୁର।
ଠାକୁରାଣୀ ଯାତ୍ରା।
ଠାକୁରାଣୀ ଯାତ୍ରା।
ଇଏ ହଉଛି ମେରୁ ଯାତ୍ରା।
ଇଏ ହଉଛି ମେରୁ ଯାତ୍ରା।
ଆଜ୍ଞା, ଇଏ ହଉଛି କାଳୀଙ୍କ ଯାତ୍ରା।
ଏ କାଳୀଙ୍କର ଯାତ୍ରା। ଏ କାଳୀଙ୍କ 21 ଦିନ ତାଙ୍କର ଲାଷ୍ଟକୁ ଯୋଉ କାଲି ଆମେ ଯୋଉ ପ୍ରୋଗ୍ରାମ କଲେ, ଏଇଟା ଲାଷ୍ଟ।
ଆପଣ ଡାକିଥିଲେ।
ହଁ। କାଲି ଯୋଉ ପ୍ରୋଗ୍ରାମ କଲେ, ସେ ପ୍ରୋଗ୍ରାମ ହିସାବରେ ସିଏ ମେରୁ ଯାତ୍ରାଙ୍କର, ଆଉ ଇଏ ଠାକୁରାଣୀ ଯାତ୍ରାଙ୍କର।
ଏ ପ୍ରତି ବର୍ଷ ହୁଏ?
ହଁ, ପ୍ରତି ବର୍ଷ।
ମେରୁ ଯାତ୍ରା ସବୁ ବର୍ଷ?
ହରେକ ବର୍ଷ ହୁଏ, ମେରୁ ଯାତ୍ରା ହୁଏ।
ପୁରା ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ବହୁତ କିଛି ଜାଗାରେ ହୁଏ। ଆଉ ମହାରାଷ୍ଟ୍ରରେ ତ ମୁଁ ଏବେ 15 ବର୍ଷ ହେଲା ଏ ଯେଉଁ ଆମର ପୂର୍ଣ୍ଣଚନ୍ଦ୍ର ଡାକୁଆ ଥିଲେ, ତାଙ୍କେ ସ୍ୱର୍ଗତ ହେଇଗଲେ। ତାଙ୍କର ପୁଅ ଏବେ ପ୍ରମୋଦ ଡାକୁଆ ପନ୍ଥନଗର ପୋଲିସ କ୍ୱାର୍ଟରରେ ତାଙ୍କେ ରହନ୍ତି। ତାପରେ ଏବେ ତାଙ୍କେ ଗଣେଶ ମନ୍ଦିର ଯୋଉ ବାଜୁରେ କାଳୀ ମନ୍ଦିରରେ ହଁ, କାଲି ଯୋଉ ହଉଥିଲା, ସେଇଟା ହଉଛି ପନ୍ଥନଗର ଗଣେଶ ମନ୍ଦିର ବାଜୁରେ କାଳୀ ମନ୍ଦିରରେ କାଲିର ଯୋଉ ପ୍ରୋଗ୍ରାମ ହେଲା।
କାଲି ହଉଥିଲା ଯୋଉଟା?
ଆଉ ଆମର ଯୋଉ ନାଚ ଯୋଉ କାଲି ଆମେ ଯୋଉ ପ୍ରୋଗ୍ରାମ କଲୁ, ଯୋଉ ଦୁନିଆ ଯୋଉ ଲୋକମାନେ ଆସିଥିଲେ ଦେଖିଲେ। ଏକ ମହାରାଷ୍ଟ୍ରରେ ଆମର ଏ ଉତ୍ସବ ବହୁତ ଜାଗାରେ ହୁଏ ନାହିଁ, କମ୍ କମ୍ ଜାଗାରେ, ସାକ୍ଷୀନାକାରେ ହୁଏ, ମିଳନ ନଗରରେ ହୁଏ, ପନ୍ଥନଗର ହୁଏ, ଆଉ କଲ୍ୟାଣରେ ହୁଏ, ଆଉ ମୀରା ରୋଡ଼ ନା ଭାଇନରରେ ହେଉଛି, ସେଟା ଆମେ ଜାଣିପାରିନୁ। ତାପରେ ଆମର ଏଇ ଯେଉଁ ଗୁରୁ ଯେଉଁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ଏତାରେ ଟିକେ ଟିକେ ଆମେ ଯୋଉଠି ଗଲେ ହେଲେ ଆମେ ନାଚ ଫାଚ ଗଲେ ଏସବୁ ଟିକେ କଳା ଶିଖିଥିବା ଯୋଗୁଁ।
ପୂର୍ଣ୍ଣ ସାହୁ ଜଣେ।
ପୂର୍ଣ୍ଣଚନ୍ଦ୍ର ସାହୁ।
ଆପଣ ନେଇକି ଯାଆନ୍ତି?
ହଁ।
ଖାଲି ଆପଣ ଏଇ ନାଚ କରନ୍ତି, ଆଉ କ'ଣ କରନ୍ତି?
ନାଚ ଆମର ଆଉ କିଛି ନାହିଁ, ଇଣ୍ଡିଆ ଖାଲି ନାଚ ଆକା। ପ୍ରୋଗ୍ରାମରେ ଆମର ନାଚ ଖାଲି ହୁଏ, ଆଉ ବାକି କିଛି ଗୀତ ଫିତ ଏସବୁ ନୁହେଁ। ଏଇ ଦଣ୍ଡ ନାଚରେ ଗୀତ ଫିତ ଏସବୁ ଯୋଉ ଦଣ୍ଡ ନାଚ।
ଆପଣ ଏଇ ଦଣ୍ଡ ନାଚ କାରଣ କରନ୍ତି, ଆଉ କ'ଣ କରନ୍ତି?
ଆଉ ଦଣ୍ଡ ନାଚରେ କରନ୍ତି। ଏବେ ମୁଁ ମା ବମ୍ବେ ଆସିଲା 3-4 ବର୍ଷ ହେଲା ଏଇଠି ଏମିତି ପ୍ରୋଗ୍ରାମ ଗୋଟେ ମଜା ମଉଜ କରିକିରି ଏଇଠି।
କିନ୍ତୁ ଗାଁରେ କରନ୍ତି, ଆଗେ ଗାଁରେ କରନ୍ତି?
ଗାଁରେ ନାଚ, ଅନ୍ୟ ନାଚ ସେ ଯାହା ମୁଁ କହିଲି ପରା, ନବଦୁର୍ଗା ବୋଲିକିରି, ଭାବନ ନବଦୁର୍ଗା ବୋଲିକି ତ ତମେ ୟୁଟ୍ୟୁବରେ ମାରିଲେ ହେଲେ ଆସିବ। ଆଉ ଏଇଠି ମାଷ୍ଟର ରବି ଗୌଡ଼, ଆମର ଏଇ ପନ୍ଥନଗରରେ ରବି ଗୌଡ଼ ଆଉ ଅଭିମନ୍ୟୁ ଗୌଡ଼, ଆଉ ସେମାନଙ୍କର ନାଁ ଆଉ କ'ଣ, ତାଙ୍କ ନାଁ କ'ଣ, ଆଉ ଜଣେ ମାଷ୍ଟର, ତାଙ୍କ ନାଁ ମୁଁ ଜାଣିନି ବାହାର। ଆଉ ପନ୍ଥନଗରର 4-5 ଜଣ ତାଳବାଲା, ଏସବୁ ମିଶିକିରି ଗୋଟେ ମଜା ମଉଜ କରିକି ମେରୁ ସଂକ୍ରାନ୍ତି ପାଳନ କରୁଛୁ ଆଉ।
ତାହେଲେ ଏଇ ଆପଣ ସବୁ ଏଇ ଏଠି ଅନ୍ୟ ବି ନାଚନ୍ତି, ଏ ନାଚ ଆଉ କିଛି ପ୍ରୋଗ୍ରାମ କରନ୍ତିନି ବର୍ଷରେ? ଏଇ ପ୍ରୋଗ୍ରାମ?
ବର୍ଷରେ ନାଇଁ, ଏଇ ପ୍ରୋଗ୍ରାମ ମେରୁ ଯାତ୍ରାକୁ ଆମେ ଏଇ ପ୍ରୋଗ୍ରାମ କରେ।
ଟିକେ ରହିଯାନ୍ତୁ। ଆପଣ ଯୋଉ ନାଚ କାଲି ଯୋଉ ନାଚ କରୁଥିଲେ, ଯୋଉ ତିନି ଜଣ ନାଚୁଥିଲେ, ତାଙ୍କର ସବୁ ତାଙ୍କ ସମ୍ପର୍କରେ କହିଲେ, ଯୋଉ ନାଚ ସମ୍ପର୍କରେ ଯୋଉ ନାଚୁଛନ୍ତି ତାଙ୍କର କ'ଣ, ତାଙ୍କ ସମ୍ପର୍କରେ କିଛି କହିବେ?
ଚଢ଼େୟା ଆସେ, ଚଢ଼େଇ ଆସେ, ଚଢ଼େୟାଣୀ ଆସେ, ଲେକିନ ବିଡ଼ାଙ୍କାର ଆସେ, ତାହିଁରେ ସାପୁଆ, ସାପୁଆଣୀ, ଗୌଡ଼, ଗୌଡ଼ୁଣୀ, ଧୋବା, ଧୋବୁଣୀ ସବୁ ଆସିବେ।
ସବୁ ଆସିବେ, ଆଁ?
ଏଇଠି କ'ଣ ଆମେ ନାଚ ପ୍ରୋଗ୍ରାମ ଶିଖିବା କରିବା ବେଲେ ଆମକୁ ଲୋକ ଦରକାର।
ବହୁତ ଲୋକ ଦରକାର ନା?
ବହୁତ ଲୋକ ଦରକାର। ତାହିଁରେ ସେ ହିସାବରେ ଆମେ ପାଳନ କରିକିରି, ସେ ହିସାବରେ ପାଳନ କରିକିରି ଆମେ କରିବା କଥା, ବୁଝିଲି?
ଆଜ୍ଞା।
ଆଉ ଲୋକ ତାହିଁରେ ଗୀତ।
ତ ଗୀତ ତାଙ୍କର କାମ କ'ଣ ସବୁ, ତାଙ୍କର ସବୁ ଯୋଉମାନେ ରହିଲେ କେତେ ତାଙ୍କର କାମ କ'ଣ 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 କହିଲେ ରହିବେ ଆପଣ, କ'ଣ କହିଲେ, କ'ଣ କ'ଣ ରହିବେ ସବୁ କହିଲେ ଆପଣ? ଧରନ୍ତୁ ନା, ଆପଣ ଧରନ୍ତୁ। କ'ଣ ଧରନ୍ତୁ, କ'ଣ କ'ଣ ରହିବ ଆପଣଙ୍କର?
ଚଢ଼େୟା।
ଚଢ଼େୟା କାମ ଅଛି, ନାଚିବ।
ହଁ, ସେ ଚଢ଼େୟା ନାଚିବ। ଚଢ଼େୟାଣୀ ଆସିବ। ଦି ଜଣ ଚଢ଼ିଆ।
ଦି ଜଣ ନାଚିବେ।
ହଁ।
ତାପରେ?
ନାଚିବେ। ତାପରେ ଗୌଡ଼ ଆସିବ। ଗୌଡ଼ୁଣୀ ଆସିବେ। ତାଙ୍କେ ବି ନାଚ କରିବେ। ଗୌଡ଼ୁଣୀ ଆସିଲା ପରେ ଆମର ଈଶ୍ୱର ଆଇବେ।